ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଜଗତପୁରର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡରେ ବର୍ତ୍ତି ଯାଇଛନ୍ତି 127 କୋରୋନା ରୋଗୀ। ଗୁରୁତରଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଗୁରୁତର ସୁସ୍ଥ ଥିବା ବେଳେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ଜଗତପୁରର ସଦ୍ଗୁରୁ କୋଭିଡ ହସ୍ପିଟାଲର ଆଇସିୟୁରେ ଲାଗିଲା ନିଆଁ। ଏହି ଖବର ଜଣାପଡ଼ିବା ପରେ ଖେଳିଯାଇଥିଲା ଆତଙ୍କ। ଡାକ୍ତର, ନର୍ସ, ରୋଗୀ ଯିଏ ଯୁଆଡ଼େ ଚାହିଁଲେ ଦୌଡ଼ିଲେ। ଜୀବନ ବଞ୍ଚାଇବାକୁ ଚେଷ୍ଟା ଚାଲିଥିବା ବେଳେ ବିଳମ୍ବ ନକରି ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଭୁଲି ଯାଇଥିଲେ କୋଭିଡ କଟକଣା। ନା ଥିଲା ପିପି କିଟ୍, ନା ମୁହଁରେ ଥିଲା ମାସ୍କ। ସବୁ ନିୟମକୁ ଭୁଲି ଗୁରୁତରଙ୍କୁ ସହାୟତାର ହାତ ବଢ଼ାଇଥିଲେ ସମସ୍ତେ। ଗୁରୁତର ଥିବା ରୋଗୀଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲ ସହ ଭୁବନେଶ୍ୱରର ସମ୍ ଓ କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆମ୍ବୁଲାନ୍ସ ଓ ମୋ ବସ୍ ସହାୟତାରେ ସମସ୍ତ 127 ଜଣ କୋରୋନା ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର ପରେ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଖାଲି କରିଦିଆଯାଇଛି।
ପୁଲିସ କର୍ମଚାରୀ, ତାଙ୍କର ଯେଉଁ ହସ୍ପିଟାଲର କର୍ମଚାରୀ, ଫାୟାରର କର୍ମଚାରୀ ସମସ୍ତେ ମିଶିକିରି ପୁରା ଆଇସିୟୁକୁ ଇଭାକୁଏଟ୍ କରିଦେଲେ। ଯାହା ଜଣାପଡ଼ୁଛି ଗୋଟେ ଏସିରେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଛି, କିନ୍ତୁ ତାପରେ ଯେହେତୁ ଜଲ୍ଦି ସମସ୍ତଙ୍କୁ ଇଭାକୁଏଟ୍ କରାଯାଇଛି, ତେଣୁ କିଛି କ୍ଷୟକ୍ଷତି କିଛି ସେଭଳି ଜୀବନହାନି କିଛି ଘଟିନି।
ନିଆଁ ଆଇସିୟୁରେ ଲାଗିଥିଲା, ଫାର୍ଷ୍ଟ ଫ୍ଲୋରରେ ଥିବା ଆଇସିୟୁରେ ଲାଗିଥିଲା, ତେଣୁ କମ୍ପ୍ଲିଟଲି ନିଆଁ ଲିଭିଯାଇଛି, ବିଶେଷ କିଛି ଅସୁବିଧା ନାହିଁ।
ସାର୍, ଆପଣ ସେଫ୍ଟି ଯାଞ୍ଚ ମଧ୍ୟ ମଝିରେ ହେଇଥିଲା?
ତାଙ୍କର ତ ସିଷ୍ଟମ ଅଛି, ଆମେ ଦେଖୁଛୁ ସିଷ୍ଟମ ଅଛି, କିନ୍ତୁ ଆଜି ସିଷ୍ଟମ କାମ କରୁଛି ନାହିଁ, ସେଟା ଆମେ ଭେରିଫାଇ କରିବୁ ଏବଂ ତାପରେ ଆମେ ଯାହା କରିବୁ।
କିଛି ସାର୍ କ୍ଷୟକ୍ଷତି?
ନାଇଁ, କ୍ଷୟକ୍ଷତି କେବଳ ଆଇସିୟୁରେ ଯାହା ସିଲିଂରେ ନିଆଁ ଲାଗିଥିଲା ସେତିକି କ୍ଷୟକ୍ଷତି, ଆଉ ବିଶେଷ କିଛି ହେଇନି।
ଅଲଗା ଅଲଗା ଜାଗାକୁ ଆମେ ପଠାଉଛୁ, ସମ୍, କିମ୍ସ, ଅଶ୍ୱିନୀ, SCB ସବୁ ଜାଗାରେ। ଏଠି ଆପାର୍ଟ ଫ୍ରମ୍ ଆଇସିୟୁରେ 24 ଥିଲେ ଆଉ ରେଗୁଲାର ପେସେଣ୍ଟସ୍ ଆରାଉଣ୍ଡ 50 ଥିଲେ।
ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଅଗ୍ନିଶମ ବିଭାଗ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ମିଳିତ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅଗ୍ନିଶମ ଓ ବିଦ୍ୟୁତ ବିଭାଗକୁ 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ଯଦି ହସ୍ପିଟାଲର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଥାଏ, ତେବେ ପୁଣି ହସ୍ପିଟାଲ ଖୋଲିବାକୁ ମିଳିବ ଅନୁମତି। ତେବେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଯଥାଶୀଘ୍ର ଜଣାଇବାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆମେ ନିର୍ଦ୍ଦେଶ ଦେଇଛୁ ଡିପାର୍ଟମେଣ୍ଟକୁ ମୁଁ ଇନକ୍ୱାରି କରିବା ପାଇଁ ଯେ କେଉଁ କାରଣରୁ ଏ ଅଗ୍ନିକାଣ୍ଡ ହେଲା ଏବଂ ସେଠିକାର ଯେ ଅଥରାଇଜଡ ମେଡ଼ିକାଲ ଅଫିସର ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ରିପୋର୍ଟ ମଗାଯାଇଛି ଏବଂ ସବୁ ପେସେଣ୍ଟମାନଙ୍କୁ ତୁରନ୍ତ ସେଠୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଏହି ଦୁର୍ଘଟଣାରେ କେହି ଆହତ ହେଇନାହାନ୍ତି।
ଜୋର ଧୂଆଁ ପ୍ରବଳ ବାହାରୁଥିଲା। ଥାର୍ଡ଼ ଫ୍ଲୋର ପୁରା ଅବସ୍ଥା ନଥିଲା ଧୂଆଁ। ଆଇଲା ବେଳକୁ କିଛି ଦେଖାଯାଉନଥିଲା ବାଟରେ।
ହସ୍ପିଟାଲର ମ୍ୟାନେଜମେଣ୍ଟ ଲୋକ ଆମେ ସବୁ ଯାଇକି ଆମେ ନିଆଁକୁ ଆୟତ୍ତ କଲୁ। ଯେହେତୁ ନିଆଁକୁ ଆୟତ୍ତ କଲା ପରେ କିଛିଟା ଧୂଆଁ ହେଠୁ, ଯେହେତୁ ପେସେଣ୍ଟ ଅଛନ୍ତି, ପେସେଣ୍ଟକୁ ଆଗେ ଆମେ ବାହାର କରିବା ଆଗେ ରହିଲୁ। ଆଗେ ପେସେଣ୍ଟକୁ ଆମେ ବାହାର କରିବା ପାଇଁ ଆଗେ ଟ୍ରିଟମେଣ୍ଟ କଲୁ। ତାପରେ ଯେହେତୁ ପେସେଣ୍ଟକୁ କିଛି ନ ଅସୁବିଧା ନ ହେବା ପାଇଁ ଆମେ ତାଙ୍କୁ ତଳକୁ ଆଣିଲୁ।
ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାର ଛାନଭିନ ଆରମ୍ଭ ହୋଇଥିବା ବେଳେ ପ୍ରଶାସନର ତ୍ୱରିତ ପଦକ୍ଷେପ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦେଇଛି। କଟକରୁ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନାବାଳିକା ଦୁଷ୍କର୍ମ ଘଟଣାରେ ଓଟିଭି ଏମଡି ଜଗିମଙ୍ଗତ ପଣ୍ଡା ହାଜର ହେଲେ। ତେବେ ଶୁଣାଣି ବେଳେ ଉପସ୍ଥିତ ନଥିଲେ। ତେଣୁ କମିଶନ ଅଧ୍ୟକ୍ଷା କହିଛନ୍ତି ଡିସିପିଙ୍କ ଜରିଆରେ ହେବ ନୋଟିସ୍। ସେପଟେ ଓଟିଭି ଏମଡି ଲିଖିତ ଜବାବରେ କହିଛନ୍ତି ଯେ ଘଟଣାର ସଠିକ ତଦନ୍ତ ହେଉ ଏବଂ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳୁ। ସେହିପରି ଆଇନଜୀବୀ କହିଛନ୍ତି ମାମଲାକୁ ପୋଲିସ ବିଳମ୍ବ ନ କରି ତୁରନ୍ତ ତଦନ୍ତ ସାରୁ।
ହାଜର ହେଲେ ଓଟିଭି ଏମ୍ଡି, ତେବେ ଶୁଣାଣି ସମୟରେ ଉପସ୍ଥିତ ନଥିଲେ। ତେଣୁ ଏବେ ରୋଚକ ମୋଡ଼ରେ ଭୁବନେଶ୍ୱରର ନାବାଳିକା ଗଣଦୁଷ୍କର୍ମ ଘଟଣା। ମହିଳା କମିଶନଙ୍କ କୋର୍ଟରେ ହାଜର ହୋଇଥିଲେ ଓଟିଭିର ପରିଚାଳନା ନିର୍ଦ୍ଦେଶିକା ଜଗିମଙ୍ଗତ ପଣ୍ଡା। ହେଲେ ଶୁଣାଣି ସମୟରେ ପକ୍ଷ ରଖିବା ପାଇଁ ସେ ଉପସ୍ଥିତ ନଥିଲେ। ଫଳରେ ଦୁଇ ପକ୍ଷଙ୍କୁ ବସାଇ ଶୁଣାଣି ସମ୍ଭବ ହୋଇନାହିଁ। ତେଣୁ ଡିସିପିଙ୍କ ଜରିଆରେ ଜଗିମଙ୍ଗତ ପଣ୍ଡାଙ୍କୁ ପୁଣି ଥରେ ନୋଟିସ୍ କରାଯିବ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ସେପଟେ ଓଟିଭି ଏମ୍ଡି ବ୍ୟକ୍ତିଗତ କାରଣ ଦର୍ଶାଇ ଏକ ଲିଖିତ ଜବାବ ରଖିଛନ୍ତି। ସେଥିରେ ସେ ଲେଖିଛନ୍ତି, ମାମଲାରେ ପୋଲିସ ନିରପେକ୍ଷ ତଦନ୍ତ କରୁ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଅନ୍ୟ ମିଡିଆରେ ବାଜିଥିବା ଭାଇରାଲ ଅଡିଓ ସମ୍ପର୍କରେ ସେମାନଙ୍କୁ ତଦନ୍ତ ପରିସରକୁ ଅଣାନଯାଇ କେବଳ ଓଟିଭିକୁ ଟାର୍ଗେଟ କରାଯାଉଥିବା ଲିଖିତ ଭାବେ ଜବାବ ରଖିଛନ୍ତି।
ଆଶା କରୁଥିଲୁ ଜାଗି ମଙ୍ଗତ ପଣ୍ଡା ଆମ କମିଶନ ଶୁଣାଣି ସମୟରେ ପ୍ରେଜେଣ୍ଟ ରହିଲେନି, ତେଣୁ ତାଙ୍କୁ ଆଉ ଗୋଟେ ଡେଟ୍ ଦିଆଯିବ, ସେ ଆସି କମିଶନରେ ହାଜିର ହେବେ ଏବଂ ତାଙ୍କର ପକ୍ଷ ରଖିବେ। ତାଙ୍କର ସବମିଶନ ଯାହା ଦେବାର ଅଛି ସେ ଗୋଟେ ରିଟିନରେ ଦେଇକି ଯାଇଛନ୍ତି। DCP ମାଧ୍ୟମରେ ଆମେ ସମନ ଜାରି କରିବୁ ଏବଂ ସେ ଆମ କମିଶନରେ ହାଜର ହେବେ।
ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଓଟିଭିର ଆଉଟପୁଟ୍ ହେଡ୍, ଇନପୁଟ୍ ହେଡ୍ ଏବଂ ଏଚ୍ଆର୍ ହେଡ୍ଙ୍କୁ ପଚରାଉଚରା କରିସାରିଛି ମହିଳା ଥାନା ପୋଲିସ। ପୂର୍ବରୁ ଷ୍ଟେଟ୍ ପ୍ରୋଗ୍ରେସିଭ୍ ୱିମେନ୍ ଫୋରମ୍ ବି ରାଜ୍ୟପାଳ ଏବଂ ମହିଳା ଥାନାର ଦ୍ୱାରସ୍ଥ ହୋଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସେପଟେ ମହିଳା କମିଶନଙ୍କ କୋର୍ଟରେ ପୀଡ଼ିତାଙ୍କ ଓକିଲ ଘଟଣାର ତଥ୍ୟ ରଖିଛନ୍ତି।
ଆମର MD madam ସେ କିଛି ଆଉ ସେ ଯେଉଁ ମିଟିଂ ଫାଷ୍ଟ ମିଟିଂରେ ଡାକିଥିଲେ, ମ୍ୟାଡ଼ାମ୍ ନଥିଲେ, ପ୍ରେଜେଣ୍ଟ ନଥିଲେ। ତାପରେ ବି ଆଉ ମ୍ୟାଡ଼ାମ୍ ଟୋଟାଲ୍ ଦେଖା ହେଲେନି, କିନ୍ତୁ ଫୋନ୍ ମାଧ୍ୟମରେ ମୁଁ ଯାହା କଥାବାର୍ତ୍ତା ତାଙ୍କ ସହିତ ହେଇଥିଲି, କିନ୍ତୁ ମିଟିଂରେ ମୋତେ କିଛି ବି ଜଷ୍ଟିସ୍ ମିଳିଲାନି କି ମ୍ୟାଡ଼ାମଙ୍କର ମୋର କିଛି ବି ଦେଖା ହେଇନାହିଁ। ଆଜି ଶୁଣନ୍ତୁ, ଆସିଥିଲେ, କିନ୍ତୁ ଆମେ ଯେପରି ଫିଜିକାଲ୍ ଆପିୟର ହେଲୁ ମ୍ୟାଡ଼ାମଙ୍କ ଆଗରେ, କିନ୍ତୁ ଜାଗି ପଣ୍ଡା ମ୍ୟାଡ଼ାମଙ୍କ ସହିତ ଦେଖା ହେଇନାହାନ୍ତି। ସିଏ ତାଙ୍କର ଆସିକି 11:30 ସୁଦ୍ଧା ପଳେଇ ଯାଇଛନ୍ତି। କାଉଣ୍ଟର ଦେଇଛନ୍ତି, ହେଲେ କ'ଣ ହେଲା, ଯେଉଁଟା ସିଏ ତ ଫିଜିକାଲି ମ୍ୟାଡ଼ାମକୁ କିଛି ରିପ୍ଲାଏ ଦେଲେନି ନା।
ଆଇନ ବିଶାରଦ କହିଛନ୍ତି, ପୋକ୍ସୋ ଆକ୍ଟ ଲାଗିଥିବାରୁ ଏହା ଏକ ସମ୍ବେଦନଶୀଳ ଘଟଣା। ମାମଲାକୁ ପୋଲିସ ହାଲୁକା ଭାବରେ ନେବା ଉଚିତ ନୁହେଁ। ଘଟଣା ଘଟିବା ଏବଂ ଅଭିଯୋଗ ହେବା ସମୟ ଭିତରେ ରହିଛି ବଡ଼ ପ୍ରଭେଦ। ତେଣୁ ପୋଲିସ ତୁରନ୍ତ ତଦନ୍ତ ସାରିବା ଉଚିତ।
ଏପରି ଗୋଟିଏ ସଙ୍ଗୀନ ମାମଲା ଯାହାକି ପୋସ୍କୋ ଆକ୍ଟ ଅନ୍ତର୍ଭୁକ୍ତ, ସେଥିରେ ଏତେ ଶିଥିଳତା କରିବା ପୋଲିସ ପାଇଁ ଠିକ୍ ନୁହଁ। ଦୀର୍ଘ ଦିନ ବର୍ତିଗଲା ପରେ ମଧ୍ୟ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିନାହାନ୍ତି। ତେଣୁ ମହିଳା କମିଶନଙ୍କର ଯେଉଁ କ୍ଷମତା ଅଛି, ଦୃଢ଼ ପଦକ୍ଷେପ ନେବେ ଯେ କିପରି ଭାବେ ଜଣେ ମହିଳାକୁ, ପୀଡ଼ିତା ଜଣେ ମହିଳା, ତାଙ୍କ ଏତଲାକାରୀ ମଧ୍ୟ ତାଙ୍କ ମା, ତାଙ୍କୁ ଜଣଙ୍କୁ ନ୍ୟାୟ ମିଳୁ।
ଓଟିଭି ଏମ୍ଡିଙ୍କୁ ଡିସିପିଙ୍କ ଜରିଆରେ ଚିଠି ଲେଖିବେ ମହିଳା କମିଶନ। ସେପଟେ ପୋଲିସକୁ ଲେଖାଯାଇଥିବା ଚିଠିର ଉତ୍ତର ସେ ପାଇନାହାନ୍ତି। ତେଣୁ ତୁରନ୍ତ ଏନେଇ ଡିଜିପିଙ୍କୁ ଚିଠି ଲେଖିପାରନ୍ତି କମିଶନ ଅଧ୍ୟକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭାର 8 ଜଣ ସାଂସଦ ନିଲମ୍ବିତ ହୋଇଛନ୍ତି। ରବିବାର ସଂସଦରେ କୃଷି ବିଲ୍ ପାସ୍ ହେବା ସମୟରେ ଶୃଙ୍ଖଳା ଭଙ୍ଗ କରିଥିବା ଏହି ସାଂସଦଙ୍କୁ ସପ୍ତାହ ପାଇଁ ନିଲମ୍ବନ କରାଯାଇଛି। ହଙ୍ଗାମା ସମୟର ଭିଡିଓ ଫୁଟେଜ ଯାଞ୍ଚ ପରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ସେପଟେ ଉପାଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ବି ଖାରଜ ହୋଇଯାଇଛି।
ସାଂସଦଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ମହଙ୍ଗା ପଡ଼ିଲା ବିଶୃଙ୍ଖଳିତ ଆଚରଣ। ନିଲମ୍ବିତ ହେଲେ ରାଜ୍ୟସଭାର 8 ସାଂସଦ। ରାଜ୍ୟସଭାରେ ଶୃଙ୍ଖଳା ଭାଙ୍ଗିଥିବା ସାଂସଦଙ୍କୁ ଏବେ ଗୋଟିଏ ସପ୍ତାହ ପାଇଁ ଗୃହରୁ ସସ୍ପେଣ୍ଡ କରାଯାଇଛି। କାର୍ଯ୍ୟାନୁଷ୍ଠାନ ହୋଇଥିବା 8 ଜଣ ସାଂସଦ ହେଲେ ଟିଏମସି ଏମ୍ପି ଡେରେକ୍ ଓବ୍ରାଏନ୍, ଆପ୍ ସାଂସଦ ସଞ୍ଜୟ ସିଂ, ସାଂସଦ ରିପୁନ ଭୋରା, ରାଜୀବ ସାଟୱା, ଡୋଲା ସେନ, ନାସିର ହୁସେନ ଓ ଏ କରିମ।
Shri Derek O'Brien, Shri Sanjay Singh, Shri Rajiv Satav, Shri K.K. Ragesh, Syed Nazir Hussain, Ripun Bora, Ms. Dola Sen, Elamaram Kareem are suspended for the period of 1 week for the remaining part of the current session.
ରବିବାର ରାଜ୍ୟସଭାରେ କୃଷି ବିଲ୍ ପାସ୍ ବେଳେ ବିରୋଧୀ କରିଥିଲେ ପ୍ରବଳ ହଟ୍ଟଗୋଳ। ବିରୋଧୀ ସଭ୍ୟମାନେ ପ୍ରବଳ ପାଟିତୁଣ୍ଡ କରିବା ସହ ଉପାଧ୍ୟକ୍ଷଙ୍କ ମାଇକ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ରବିବାର ରାଜ୍ୟସଭାରେ କୃଷି ବିଲ୍ ଆଗତ କରିଥିଲେ। ଏହା ଉପରେ ଆଲୋଚନା ଚାଲିଥିବା ବେଳେ ବିରୋଧୀ ସଦସ୍ୟମାନେ ପ୍ରବଳ ହଙ୍ଗାମା କଲେ। କୃଷି ବିଲ୍ର କାଗଜପତ୍ର ଛଡ଼ାଇ ନେବାକୁ ଉଦ୍ୟମ କଲେ। ଟିଏମସି ସାଂସଦ ଡେରେକ୍ ଓବ୍ରାଏନ୍ ଉପାଧ୍ୟକ୍ଷଙ୍କ ଚେୟାର ନିକଟରେ ପହଞ୍ଚି ବିଲ୍କୁ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। ସେହିପରି କଂଗ୍ରେସ, ବାମଦଳ, ତୃଣମୂଳ କଂଗ୍ରେସ ସଦସ୍ୟମାନେ ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। ହଙ୍ଗାମା ସମୟର ଭିଡିଓ ଫୁଟେଜ ଯାଞ୍ଚ ପରେ 8 ଜଣ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ନିଲମ୍ବନ ଆଦେଶ ପରେ ବି ସାଂସଦମାନେ ଗୃହ ମଧ୍ୟରେ ବସି ରହିଥିଲେ। ସେମାନଙ୍କୁ ଗୃହ ବାହାରକୁ ଯିବା ପାଇଁ ବାରମ୍ବାର ଅନୁରୋଧ କରିଥିଲେ ରାଜ୍ୟସଭା ଅଧ୍ୟକ୍ଷ। ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ପ୍ରଥମେ ଦିନ 12ଟା ଓ ପରେ ମଙ୍ଗଳବାର ଯାଏଁ ରାଜ୍ୟସଭାକୁ ମୁଲତବୀ ଘୋଷଣା କରିଛନ୍ତି ଅଧ୍ୟକ୍ଷ। ସେପଟେ ଉପାଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ବି ଖାରଜ ହୋଇଯାଇଛି।
आप किसान की आवाज का गला घोट रहे हैं, आप खेत मजदूर की आजीविका छीन रहे हैं। अगर किसान और खेत मजदूर इस देश का बोना जानता है तो काटना भी जानता है।
ଯେଉଁ କୃଷି ବିଲ୍କୁ ନେଇ ସଂସଦରେ ହଙ୍ଗାମା ହେଲା, ଏବେ ତାକୁ ନେଇ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଦିଲ୍ଲୀରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଭିଯୋଗ ହୋଇଛି, ଏହି ବିଲ୍ ଜନବିରୋଧୀ, ଏନେଇ ସାରା ଦେଶରେ କରାଯିବ ପ୍ରତିବାଦ।
किसान परेशान है और इन्हीं मांगों को लेकर के कांग्रेस पार्टी संसद का घेराव करने आई है।
ସେପଟେ କୃଷି ବିଲ୍କୁ ନେଇ ଉଠୁଥିବା ତମାମ ପ୍ରଶ୍ନ ଭିତରେ ଦେଶବାସୀଙ୍କୁ ଭରସା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଆଶ୍ୱସ୍ତ କରିଛନ୍ତି ଯେ ନୂଆ ବ୍ୟବସ୍ଥା ଫଳରେ ମଣ୍ଡି ବନ୍ଦ ହେବ ନାହିଁ।
हमारे देश में अब तक उपज और बिक्री की जो व्यवस्था चली आ रही थी, जो कानून थे, उसने किसानों के हाथ पांव बांधे हुए थे। इस व्यवस्था में बदलाव करना आवश्यक था और ये बदलाव हमारी सरकार ने करके दिखाया है।
Bureau report, news 18 Odia.
ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ କୃଷକକୁ ନୁହେଁ ବରଂ ନିଜସ୍ୱ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି ବିରୋଧୀ। କୃଷି ବିଲ୍କୁ ସଂସଦରେ ବିରୋଧୀଙ୍କ ବିରୋଧ ପ୍ରସଙ୍ଗରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ ମୋଦି ସରକାରଙ୍କ ସବୁ ସଂସ୍କାରକୁ ବିରୋଧ କରି ଆସୁଛି କଂଗ୍ରେସ। ହେଲେ କୃଷି ବିଲ୍କୁ ବିରୋଧୀ ପରେ ବିରୋଧୀଙ୍କ ଅସଲ ମୁଖା ପଦାରେ ପଡ଼ିଛି। କୃଷି ବିଲ୍ ନେଇ ବିରୋଧୀ ଅପପ୍ରଚାର କରୁଛନ୍ତି। 130 କୋଟି ଜନତା ମିଥ୍ୟା ପ୍ରଚାରକାରୀଙ୍କ ମୁଖା ଖୋଲିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କୃଷି ବିଲ୍କୁ ବିଜେଡିର ବିରୋଧ ପରେ ଥମୁନି ରାଜନୀତି। ବିଜେପି କହିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କିଣୁଛନ୍ତି ସରକାର। ହେଲେ ଏବେ ମଧ୍ୟସ୍ଥି ବନ୍ଦ ହେବ, ଫଳରେ ବିଜେଡିର ଭୋଟ ବ୍ୟାଙ୍କ କମିବ, ଆଉ ତାହା ହେଉଛି ବିରୋଧ ପଛର କାରଣ। ସେପଟେ ବିଜେପି ବିଜେଡି ସମ୍ପର୍କକୁ କଟାକ୍ଷ କରିଛି କଂଗ୍ରେସ। ହେଲେ ବିଜେଡି କହିଛି ଏମ୍ଏସ୍ପି ନେଇ ସନ୍ଦେହ ରହିଛି, ତେଣୁ ପ୍ରଶ୍ନ ପଚାରିବାରେ ଭୁଲ କଣ? ଚାଷୀ ନେତା ବି କୃଷି ବିଲ୍କୁ ନାପସନ୍ଦ କରିଛନ୍ତି।
ଲୋକସଭାରେ ସମର୍ଥନ, ରାଜ୍ୟସଭାରେ ବିରୋଧ। ଅଙ୍କ ସବୁ ଭୁଲ ହୋଇଗଲା କି? ହଠାତ୍ କାହିଁକି ବଦଳିଗଲା ବିଜେଡି? କୃଷି ବିଲ୍କୁ ରାଜ୍ୟସଭାରେ ବିଜେଡିର ବିରୋଧ ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ବିଜେଡି ବିଜେପି ସମ୍ପର୍କରେ ସୃଷ୍ଟି ହେଉଛି କି ତିକ୍ତତା? 17 ତାରିଖରେ ଲୋକସଭାରେ କୃଷି ବିଲ୍କୁ ଉପସ୍ଥାପନ କରାଗଲା। ତା ପୂର୍ବରୁ ଅଧ୍ୟାଦେଶ ଆସି ସାରିଥିଲା, କିନ୍ତୁ ବିଲ୍ ସମ୍ପର୍କରେ ବିଜେଡି ପୂର୍ବରୁ କୌଣସି ପ୍ରତିକୂଳ ମନ୍ତବ୍ୟ ଦେଇନଥିଲା। ହେଲେ 20 ତାରିଖରେ ରାଜ୍ୟସଭାରେ କାହିଁକି ବିରୋଧ କଲା ବିଜେଡି? 17ରୁ 20 ତାରିଖ ମଧ୍ୟରେ ଏମିତି କଣ ଘଟିଲା ଯେ ବିଜେଡି ବିଲ୍କୁ ବିରୋଧ କଲା? ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, କେନ୍ଦ୍ର ସରକାର ଏହି ବିଲ୍ ମାଧ୍ୟମରେ ମଧ୍ୟସ୍ଥି ବ୍ୟବସ୍ଥାର ସମ୍ପୂର୍ଣ୍ଣ ଉଚ୍ଛେଦ ଚାହୁଁଛନ୍ତି, କିନ୍ତୁ ଧାନ କିଣାରେ ରାଜ୍ୟ ସରକାର ଏସ୍ଏଚ୍ଜି ଗୁଡ଼ିକୁ ନିୟୋଜିତ କରିଛନ୍ତି, ତେଣୁ ଭୋଟ ବ୍ୟାଙ୍କ ଖସିବା ଆଶଙ୍କାରେ ବିରୋଧ କରୁଛନ୍ତି ଓଡ଼ିଶା ସରକାର। ସେପଟେ କଂଗ୍ରେସ ବି ବିଲ୍କୁ ବିରୋଧ କରି ଆସୁଛି। ହେଲେ ପିସିସି ସଭାପତି କହିଛନ୍ତି, ବିଜେଡି ବିଜେପି ରାଜନୀତି ଅତ୍ୟନ୍ତ ହାସ୍ୟାସ୍ପଦ।
ଯେଉଁ ବିଲ୍ ରାଜ୍ୟ ପାଇଁ ଦେଶ ପାଇଁ ଠିକ୍ ତାହାକୁ ସମର୍ଥନ କରୁଛନ୍ତି। ଏଟା ତାଙ୍କୁ କ'ଣ ପାଇଁ ସୁହିଲା ନାହିଁ? ଆଜି ଯେଉଁ ଗ୍ରୁପ୍ ମାନେ ତିଆରି କରିଛନ୍ତି, ଧାନ କିଣିବାର ବ୍ୟବସ୍ଥା କରିଛନ୍ତି, ଭୋଟ ପାଇବାର ଯେଉଁ ଯୋଜନା କରିଛନ୍ତି, SHG group ମାନଙ୍କୁ ମଧ୍ୟସ୍ଥି କରେଇଛନ୍ତି, ସେ କଥାଟା କଟିଗଲେ କାଲି ଭୋଟ କଟିଯିବ, ସେ ଭୟରେ ସେ ବିରୋଧ କରୁଛନ୍ତି।
କୃଷି ବିଲ୍କୁ ନେଇ ଯେଉଁ ରାଜନୀତି ଚାଲିଛି ବିଜେଡି ବିଜେପି ସମ୍ବନ୍ଧରେ, ତାହା ହାସ୍ୟାସ୍ପଦ ଏବଂ ଆଲୋଚନା ପ୍ରାପ୍ତ। ଭାଷଣ ଦେଇ ଦେଇ କେତେ ଦିନ ଭାରତୀୟଙ୍କୁ ସିଏ ଆଉ ପ୍ରତାରିତ କରିବେ? ବହୁ ପ୍ରତିଶ୍ରୁତି ଦେଖାଗଲାଣି, ବହୁ ପ୍ରତାରଣା ଦେଖାଗଲାଣି, ବହୁ ପ୍ରଚାର ମଧ୍ୟ ଆମେମାନେ ଶୁଣୁଛୁ।
ବିରୋଧୀଙ୍କ ଅଭିଯୋଗର ଜବାବ ରଖି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, କୃଷି ବିଲ୍କୁ କାହାରି ବିରୋଧ ନାହିଁ, କିନ୍ତୁ ଏଥିରେ ଏମ୍ଏସ୍ପି ମିଳିବ କି ନାହିଁ ତାର ସ୍ପଷ୍ଟତା ନାହିଁ। ଯଦିଓ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏମ୍ଏସ୍ପି ମିଳିବ, ତଥାପି ବିଲ୍ର ଅଧିକ ତର୍ଜମା କରିବା ଆବଶ୍ୟକ ଥିଲା। ସେଥିପାଇଁ ଷ୍ଟାଣ୍ଡିଂ କମିଟିକୁ ପଠାଇବା ଲାଗି ଦଳ କହିଥିଲା। ସେପଟେ କୃଷି ବିଲ୍କୁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ବି ନାପସନ୍ଦ କରିଛି। ଏହାଦ୍ୱାରା କୃଷକମାନେ ଲାଭବାନ ହେବେ ନାହିଁ ବୋଲି କୁହାଯାଇଛି। କୃଷକମାନେ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ପାଇବେ ବୋଲି କିଏ ଗ୍ୟାରେଣ୍ଟି ଦେବ ପ୍ରଶ୍ନ ହୋଇଛି।
କୃଷି ବିଲ୍ ସାଙ୍ଗରେ କାହାର ବିରୋଧ ନାହିଁ। ଚାଷୀମାନଙ୍କୁ ପ୍ରକୃତ ସହାୟକ ମୂଲ୍ୟ ମିଳିବ କି ନାହିଁ, MSP ମିଳିବ କି ନାହିଁ, ଏକଥା ସ୍ପଷ୍ଟ ଭାବରେ ନାହିଁ। ଯଦିଓ ପ୍ରଧାନମନ୍ତ୍ରୀ କହୁଛନ୍ତି ମିଳିବ। ବିଲ୍ର ମଧ୍ୟ ଅଧିକ ତର୍ଜମା କରିବାର ଆବଶ୍ୟକତା ଥିଲା, ଯେଉଁଥିପାଇଁ କହୁଥିଲେ ଷ୍ଟାଣ୍ଡିଂ କମିଟିକି ଯିବା ଲାଗି। ଚାଷୀମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେ ଚାହୁଁଛୁ ଏବଂ ଏ କୃଷି ବିଲ୍କୁ ଯେଉଁ ତରବରିଆ ଭାବରେ ପାସ୍ ନ କରି ଆହୁରି ଅଧିକ ଆଲୋଚନା କରିଥିଲେ ଭଲ ହେଇଥାନ୍ତା।
ଯେନ୍ ବାହାରେ କିଣା ବିକା ହେବା, ଆପଣ କେନ୍ତେଇ କରି ଗ୍ୟାରେଣ୍ଟି ଦେବେ ଯେ ସେ MSP ଦେଇକରି ସେ କିଣା ବିକାଟା ହେଇଛେ? କିଏ ସେଟା ଏନ୍ସିଓର କରବା? ଯଦି ଚାଷୀମାନେ ବଞ୍ଚବାର ଅଛେ, ଚାଷ ବଞ୍ଚବାର ଅଛେ, ଭାରତରେ ସାରା ଚାଷୀ ଏକ ହେବାର କଥା। ଆଉ ଇ ଖାଲି ବିରୋଧ କଲେ ନାଇଁ ହୁଏ। ଆମେ ଏଇଟାକେ ଗୋଟେ ଲଢ଼େଇ କରିକରି ଆମେ ବତାବାକେ ପଡ଼ବା ଯେ ଏଇଟା ଭାରତ ଭଳିଆ ଦେଶରେ ଆଦୌ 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 ଗ୍ରହଣୀୟ।
ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେଇଥିଲା। ସେପଟେ ସିଏଏ ଓ ଏନ୍ଆରସି ଭଳି ପ୍ରସଙ୍ଗରେ ବି ବିଜେଡି ଦେଇଥିଲା ସମର୍ଥନ। ହେଲେ କୃଷି ବିଲ୍କୁ ହଠାତ୍ ବିରୋଧ କରିବା ପରେ ଭୂକଞ୍ଚନ ସୃଷ୍ଟି ହୋଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କୋରୋନା କାଳରେ ଆରମ୍ଭ ହେଲା ଯୁକ୍ତ 2 ନାମଲେଖା। ଆଡମିସନ ପାଇଁ କଲେଜ ଆଗରେ ପୂର୍ବ ବର୍ଷ ପରି ଗହଳି ନଥିଲା, କାରଣ ଘଣ୍ଟାକୁ ଆଡମିସନ କରୁଥିଲେ ମାତ୍ର 15 ଜଣ। କୋଭିଡ ଏସ୍ଓପି ମଧ୍ୟରେ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା ନାମଲେଖା। ପାଠପଢ଼ାକୁ ନେଇ ଆଶା ଆଶଙ୍କାରେ ଥିବା ଛାତ୍ରଛାତ୍ରୀ ଏତିକି ଆଶ୍ୱସ୍ତ ଯେ କମ୍ ସେ କମ୍ ପଢ଼ିବା ପାଇଁ ମନ ଲାଖି କଲେଜରେ ନାମଲେଖା ସରିଲା।
କୋରୋନା ପାଇଁ ସବୁକିଛି ବିଳମ୍ବ। ପରୀକ୍ଷାଠାରୁ ଆରମ୍ଭ କରି ଫଳ ପ୍ରକାଶନ ବି ବିଳମ୍ବ। ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାଁ ଲେଖା ସୋମବାରଠାରୁ ଆରମ୍ଭ ହୋଇଛି। କୋଭିଡ ଗାଇଡଲାଇନ୍ ଅନୁସାରେ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା ନାମଲେଖା। ପ୍ରତି ଘଣ୍ଟାରେ ମାତ୍ର 15 ଜଣଙ୍କୁ ନାମ ଲେଖାଇବା ପାଇଁ ଅନୁମତି ମିଳିଥିଲା। କମନ୍ ଆପ୍ଲିକେସନ୍ ଫର୍ମ ସହ ନିଜର ଓରିଜିନାଲ ଡକୁମେଣ୍ଟ ଭେରିଫିକେସନ୍ କରାଯାଇ I card ଦିଆଯାଇଛି ଛାତ୍ରଛାତ୍ରୀଙ୍କୁ। ଭୁବନେଶ୍ୱରର ବିଜେବି କଲେଜରେ ପ୍ରଥମ ଦିନରେ କଳା, ବାଣିଜ୍ୟ ଏବଂ ବିଜ୍ଞାନ ସମସ୍ତ ବିଭାଗର 90 ଜଣ ଲେଖାଏଁ ଛାତ୍ରଛାତ୍ରୀ ନାଁ ଲେଖାଇଛନ୍ତି। ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଯିବା ପୂର୍ବରୁ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ସହିତ ହାତ ସାନିଟାଇଜ୍ କରିବା ବାଧ୍ୟତାମୂଳକ ଥିଲା। କୋରୋନା ପାଇଁ ଚଳିତ ବର୍ଷ ନାଁ ଲେଖା ଏବଂ ପାଠପଢ଼ା ହେବ ନା ନାହିଁ ବୋଲି ଛାତ୍ରଛାତ୍ରୀ ଭାବୁଥିବା ବେଳେ ଆଡମିସନକୁ ନେଇ ସେମାନେ ଖୁସି ପ୍ରକାଶ କରିଛନ୍ତି।
ପ୍ରତ୍ୟେକ ଷ୍ଟ୍ରିମ୍ରେ 90 ଲେଖା ପିଲାଙ୍କୁ ଦିଆହେଇଛି ଆସିବା ପାଇଁ। ପିଲା ଷ୍ଟେଟ୍ ବ୍ୟାଙ୍କ କଲେଜ ଆଣିଲା ପରେ ଏଇଠି ଦେଖିବ, ତାର ଦେଖିବ ପେମେଣ୍ଟ କରିଛି ବୋଲି। ଏଠୁ ଫର୍ମ ଦେଉଛୁ। କିଛି ପିଲା ଫର୍ମ ନିଜେ ଡାଉନଲୋଡ଼ କରିକି ଧରିକି ଆସିଛନ୍ତି। ସେଥିରେ ପିଲା ଦସ୍ତଖତ ଆଉ ଆପଣ ଗାର୍ଡ଼ିଆନ୍ ଦସ୍ତଖତ କଲା ପରେ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରି ଭିତରକୁ ଯାଉଛି। ଆମେ ଟଚ୍ ବେଶୀ କରାଉନୁ। ତାପରେ ଭେରିଫିକେସନ୍ ସରିଲା ପରେ ଆମର I card issue ହେଉଛି।
ମୋର 95.4% ଥିଲା। ମୁଁ ବିଜେବି କଲେଜ ପାଇଁ ପକେଇଥିଲି। ଫର୍ଷ୍ଟ ସିଲେକ୍ସନରେ ରାଙ୍କ 13ରେ ଆସିଲା ମୋର। ଏବେ ସାଇନ୍ସ ପଢ଼ିବାକୁ ଇଚ୍ଛା ଅଛି ମୋର।
+2 ଏତେ ମାନେ ବାଧାବିଘ୍ନ, କରୋନା ଟାଇମ୍, ତାପରେ ଏତେ ଲେଟ୍ରେ ରେଜଲ୍ଟ ବାହାରିଲା, ଦେନ୍ ଲେଟ୍ରେ ଆଡ଼ମିସନ୍ ହେଲା। ସେଇଥିପାଇଁ ଯାହା ହଉ, ଏତେ ବାଧାବିଘ୍ନ ସତ୍ତ୍ୱେ ବି ଆଜି ଆଡ଼ମିସନ୍ ମାନେ ପୁରା କମ୍ପ୍ଲିଟ୍ ହେଇଛି। ସେଇଥିପାଇଁ ବହୁତ ମାନେ ଖୁସି ଲାଗୁଛି।
ସେହିଭଳି ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଆଡମିସନ କରିଛନ୍ତି ଛାତ୍ରଛାତ୍ରୀ। ଅନୁଗୁଳ କଲେଜରେ ପ୍ରଥମ ଦିନରେ ପ୍ରତ୍ୟେକ ବିଭାଗରେ 90 ଜଣ ଲେଖାଏଁ ନାଁ ଲେଖାଇଛନ୍ତି। ବାଲେଶ୍ୱରର ଫକୀରମୋହନ ଜୁନିୟର କଲେଜରେ ପ୍ରଥମ ଦିନରେ ବିଜ୍ଞାନରେ 100, କଳାରେ 90 ଏବଂ ବାଣିଜ୍ୟରେ 80 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ସେହିଭଳି ରାୟଗଡ଼ା ଅଟୋନମସ୍ କଲେଜରେ 3 ଷ୍ଟ୍ରିମ୍ରେ 320 ଆସନ ରହିଛି। ତେଣୁ ଆଡମିସନକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଦେଖିବା ପାଇଁ ମିଳିଥିଲା।
ଅନଲାଇନରେ ଆପ୍ଲାଏ କରିଥିଲୁ, ଏକା ସାଙ୍ଗେ କହୁଛନ୍ତି 2 ଜଣ ଠିଆ ହେବାକୁ, କିନ୍ତୁ ଡାକି ଦେଉଛନ୍ତି ବହୁତ ଗୁଡ଼େ ନା ଏକା ସାଙ୍ଗରେ। କିଛି ନାହିଁ, ନାଁ ଡାକି ସାରିଲେଣି ସମସ୍ତଙ୍କର ଏକା ସାଙ୍ଗରେ, ସମସ୍ତେ ଏକା ସାଙ୍ଗେ ଆସିଯାଉଛନ୍ତି।
ଭଲ ରହୁଛି, ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ସାନିଟାଇଜିଂ କରୁଛନ୍ତି ଭଲ, ଆଉ ଠିକ୍ ସେ ମାନେ ଚେକିଂ ଫେକିଂ କରୁଛନ୍ତି, ଆଉ ଯେମିତି ରୁଲ୍ ରେଗୁଲେସନ୍ କରିବା କଥା ସେମିତି କରୁଛନ୍ତି ଗଭର୍ଣ୍ଣମେଣ୍ଟ ରୁଲ୍ସ।
ଆଜି ରାୟଗଡ଼ା ଅଟୋନମସ୍ କଲେଜରେ ସବୁ ଫର୍ମ ଫିଲ୍ଅପ୍ ହେଇକି ଆଡ଼ମିସନ୍ ପାଇଁ ସବୁ ଆସିଛନ୍ତି। ଏଠି ସୋସିଆଲ ଡିଷ୍ଟାନ୍ସିଂ ସବୁ ମେଣ୍ଟେନ୍ କରାହେଉଛି। କରୋନା ପାଇଁ ଯାହା ବି ରୁଲ୍ ରେଗୁଲେସନ୍ ସବୁ ଅଛି, ସବୁ ମାନିକି ସବୁ ଆଡ଼ମିସନ୍ କରାହେଉଛି।
ସୋସିଆଲ ଡିଷ୍ଟାନ୍ସିଂ ପାଳନ କରୁଛୁ। ଆମର ଷ୍ଟ୍ରେଙ୍ଗଥ ହେଉଛି ଆର୍ଟ୍ସ, ସାଇନ୍ସ, କମର୍ସର 320 ଲେଖାଏଁ। ଆର୍ଟ୍ସର 320, ସାଇନ୍ସ 320, କମର୍ସ 320। ଆମର ଆସିଛି ଆର୍ଟ୍ସ ପାଇଁ 291 merit list, and then କମର୍ସରେ ଆସିଛି 318, ସାଇନ୍ସର ଆସିଛି 316।
ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ଅକ୍ଟୋବର 3ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ଏବଂ 5 ତାରିଖରୁ ହେବ ନାମଲେଖା। Bureau report, news 18 Odia.
ରାଜ୍ୟରେ ଆଜି 4242 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2503 ଓ ସ୍ଥାନୀୟ ଅଞ୍ଚଳରୁ 1739 ପଜିଟିଭ୍ ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ କୋରୋନା ପଜିଟିଭ୍ ସଂଖ୍ୟା 1,84,122କୁ ବୃଦ୍ଧି ପାଇଛି। କ୍ରମାଗତ ଭାବେ ଟପ୍ରେ ରହିଛି ଖୋର୍ଦ୍ଧା। ଆଜି ଖୋର୍ଦ୍ଧାରୁ ସର୍ବାଧିକ 652 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 595, ଝାରସୁଗୁଡ଼ାରୁ 205 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 130, ବାଲେଶ୍ୱର 155, ବରଗଡ଼ ଓ ଭଦ୍ରକରୁ 114 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର 68, ବୌଦ୍ଧ 45, ଗଜପତି 27, ଗଞ୍ଜାମ 57, ଜଗତସିଂହପୁରରୁ 176, ଯାଜପୁର 131, କନ୍ଧମାଳରୁ 153, କେନ୍ଦ୍ରାପଡ଼ା 155, ମାଲକାନଗିରିରୁ 69, ମୟୂରଭଞ୍ଜରୁ 171, ପୁରୀରୁ 182, ରାୟଗଡ଼ାରୁ 134, ସମ୍ବଲପୁରରୁ 113, ସୁବର୍ଣ୍ଣପୁର 19 ଓ ସୁନ୍ଦରଗଡ଼ରୁ 133 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 9 ଜଣଙ୍କ ଜୀବନ ନେଇଛି ଭାଇରସ। କେନ୍ଦୁଝରରୁ ସର୍ବାଧିକ 2 ଜଣଙ୍କ ଜୀବନ ଯାଇଥିବା ବେଳେ ଜଗତସିଂହପୁର, ବାଲେଶ୍ୱର, କନ୍ଧମାଳ, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, ନବରଙ୍ଗପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଓଡ଼ିଶାରେ କରୋନାରେ ମୃତକଙ୍କ ସଂଖ୍ୟା 710କୁ ବୃଦ୍ଧି ପାଇଛି। ପାଣିପାଗ ଖବର ଦେଖିବା। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ବର୍ଷାରେ ବିଭିନ୍ନ ସ୍ଥାନରେ ଜମିଲା ପାଣି। ଖାସ କରି ଇସ୍କନ ମନ୍ଦିର ନିକଟରେ ଲହଡ଼ି ମାରୁଛି ଅଣ୍ଟାଏ ଉଚ୍ଚର ପାଣି। ଫଳରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆଜି ଅପରାହ୍ନରେ ଅତି ପ୍ରବଳ ବର୍ଷା ହୋଇଥିଲା। ଅନ୍ୟପଟେ ବଙ୍ଗୋପସାଗର ଉତ୍ତର ପଶ୍ଚିମ ଉପକୂଳରେ ଲଘୁଚାପ ଏବେ ଅଧିକ ଘନୀଭୂତ ହୋଇଛି। ଏହାର ପ୍ରଭାବରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 45ରୁ 55 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଆସନ୍ତାକାଲି ସକାଳ 8:30 ସୁଦ୍ଧା 5ଟି ଜିଲ୍ଲା ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି 8ଟି ଜିଲ୍ଲାକୁ ଅରେଞ୍ଜ ଓ ଆଉ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତାକାଲି ଯାଏ ସମୁଦ୍ରକୁ ନଯିବା ଲାଗି ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ତଳିଆ ଅଞ୍ଚଳରେ ବନ୍ୟା ଓ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
अगला 5 दिन के लिए जो फोरकास्ट हमारा है, ये लो प्रेशर का व लघु चाप का प्रभाव अगला 24 घंटा तक ही रहेगा। इसमें उड़ीसा का सभी डिस्ट्रिक्ट्स में हल्का से मध्यम बारिश सभी जगह में होने का चांसेस है। Heavy to very heavy rainfall, extremely heavy भी एक दो जगह में हो सकता है। वार्निंग हमारा है रेड वार्निंग नवरंगपुर, नुआपाड़ा, बरगढ़, झारसुगुड़ा, बोलांगीर डिस्ट्रिक्ट्स में, मीन्स वेस्टर्न उड़ीसा का डिस्ट्रिक्ट्स में। और heavy to very heavy rainfall Kalahandi, Malkangiri, Koraput, Sonepur, Sambalpur, Sundargarh, Deogarh districts में होने का चांसेस है। और हेवी रेनफॉल भी वार्निंग है रायगड़ा, कंधमाल, बौद्ध, अंगुल, ढेनकनाल, मयूरभंज, जाजपुर, गजपति डिस्ट्रिक्ट्स में। बाकी अदर डिस्ट्रिक्ट्स में भी हल्का से मध्यम बारिश सभी जगह में होने का चांसेस है।
ଦିଲ୍ଲୀରୁ ପୁରୀକୁ ଆସିଲା ରିଲିଫ। ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ବିଜେପି ପଠାଇଛି ରିଲିଫ। ଏନେଇ ଆଜି 3ଟି ଟ୍ରକକୁ ପତାକା ଦେଖାଇ ଫ୍ଲାଗ ଅଫ୍ କରାଯାଇଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ବିଜେପି ପ୍ରଭାରୀ ଅରୁଣ ସିଂ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଏକ ସପ୍ତାହ ପର୍ଯ୍ୟନ୍ତ ସେବା ସପ୍ତାହ ଭାବେ ପାଳନ କରୁଛି ବିଜେପି।
ଗୋଟିଏ ଶୁଭ ଅବସର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ଦଳ ତରଫରୁ ଯେଉଁ ସେବା ସପ୍ତାହ ପାଳନ କରାଯାଉଛି, ସେଇ ତାର ଅବସରରେ ଦିଲ୍ଲୀରୁ ସମ୍ବିତ ପାତ୍ରଙ୍କର ସଂଯୋଜନାରେ ଦିଲ୍ଲୀର ଓଡ଼ିଆ ଭାଇ ଭଉଣୀମାନେ କିଛି ରିଲିଫ ସାମଗ୍ରୀ ଓଡ଼ିଶାରେ ବିଶେଷ କରିକି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ପାଇଁ କିଛି ରିଲିଫ ସାମଗ୍ରୀ ଏଇଠୁ ଦିଲ୍ଲୀରୁ ପଠାଇବାର ଗୋଟିଏ ବିନମ୍ର ପ୍ରୟାସ କରାଯାଇଛି।
ଆଜି ଆମ ରିଲିଫ ମେଟେରିଆଲ ହଜାର ହଜାର ପରିବାରଙ୍କ ପାଇଁ, ଯେଉଁମାନେ ମୁଖ୍ୟତଃ ପୁରୀରେ ବନ୍ୟା ଗ୍ରସିତ ହେଇଛନ୍ତି, ତାଙ୍କ ପାଇଁ ଆଜି ପଠେଇଛନ୍ତି। ସେଇ ରିଲିଫ ମେଟେରିଆଲ ମାଧ୍ୟମରେ ଆମେ ଶାଢ଼ୀ, ଲୁଙ୍ଗି, ଘରର ଅନ୍ୟାନ୍ୟ ଯାହା ଏସେନ୍ସିଆଲ ସାମଗ୍ରୀ ତାହା ପଠେଇଛୁ। ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ସିଏ ଆଜି ମଧ୍ୟ ଆମ ମଧ୍ୟରେ ଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ଆମର ଏଇ ଉଦ୍ୟମରେ ଓଡ଼ିଆବାସୀଙ୍କର କିଛି ଭଲ ହେବ।
ସମୟ ସରିଛି। ବର୍ତ୍ତମାନ ପାଇଁ ସାରା ଓଡ଼ିଶାରେ ଖବର ଏତିକି। ନମସ୍କାର।